ମାତ୍ର ପୁରୁଷ ହଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନା ଯଦି ତମେ ନାରୀ, ତାହେଲେ ନାରୀର ପ୍ରମାଣ ଦିଅ। ଦାସେ କହିଲେ କୋଉ ପ୍ରମାଣ ନବ? ନାରୀର ତିନିଟା ରୂପ, ଜନନୀ ଜାଇଆ ଭଗିନୀ ତିନି ରୂପରେ ଖେଳା ସେ ତିନି। ଲୀଳା ଲଗାଇଛି କ୍ଷେତ୍ରରେ ବସି ସେ ଆଜି ଦାସେ କହିଲେ ମହାରାଜ, ହେ ବୀରାଦି ବୀରବର ନବକୋଟି ଗଣେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ, ହେ ଲକ୍ଷେ ରାଜାର ମଉଡ଼ମଣି, ଆପଣ କୋଉ ପ୍ରମାଣ ନେବେ? ଭଉଣୀ ପ୍ରମାଣ ନେବେ ନା ସ୍ତ୍ରୀ ପ୍ରମାଣ ନେବେ ନା ମାର ପ୍ରମାଣ ନେବେ ନା ଜନନୀ ପ୍ରମାଣ ନେବେ? ନା ଜନନୀ କେମିତି ପ୍ରମାଣ ଦବ? ନା ଆଧାର ଦାୟିନୀ ବୋଲି ନାମତା ଜନନୀ, ସ୍ନେହ ପ୍ରଦାୟିନୀ ବେଳେ ସେ ହୁଏ ଭଗିନୀ। ନା ମାର ପ୍ରମାଣ ହେଲେ ତମେ କ୍ଷୀର ଦବ, ଆମେ ପିଇବୁ। ଜଗନ୍ନାଥ ଦାସ କହିଲେ ମୋ ସ୍ତନରୁ କ୍ଷୀର ବାହାରିବ, ହେଲେ କ୍ଷୀର ସାଗର ସୃଷ୍ଟି ହେଇଯିବ, ସେ କ୍ଷୀର ପିଇବ କିଏ? ପଞ୍ଚସଖା ଥିଲେ ଶ୍ରୀ ଅଚ୍ୟୁତ ଦାସ, ଶ୍ରୀ ଅନନ୍ତ ଦାସ, ଶ୍ରୀ ଯଶୋବନ୍ତ ଦାସ, ଆପଣ ମାନଙ୍କର ଶ୍ରୀ ବଳରାମ ଦାସ। ସେମାନଙ୍କ ଭିତରେ ଶିଶୁ ଅନନ୍ତ ଘୋଡ଼ାଶାଳରେ ଥିଲେ, ଦୌଡ଼ି ପହଞ୍ଚିଲେ, କହିଲେ ସଖା ନା କଣ? ନା ଆପଣ ପୁରୁଷ ହେଇକି କ୍ଷୀର ଦାନ କରନ୍ତୁ, ମୁଁ ଅନନ୍ତ ଗୋବିନ୍ଦ ହେଇକି ଆପଣଙ୍କ ସ୍ତନରୁ କ୍ଷୀର ପାନ କରିବି। 22 ପାବଛର କୀର୍ତ୍ତିରେ ରହିବ ଲୀଳା। ଜଗନ୍ନାଥ ଦାସ ଚାହିଁଦେଲେ ନୀଳଚକ୍ରକୁ, କହିଲେ ପ୍ରଭୁ ହେ ଠାକୁର, ଯଦି ମୁଁ ପ୍ରକୃତରେ ନାରୀ ଅଙ୍ଗ ହେଇ ତୋ ଉପରେ ସମର୍ପିତ ହେଇଥାଏ, ତାହେଲେ ଜନନୀ ଭାବରେ ସ୍ତନୁ କ୍ଷୀର ଧରିବ ସ୍ତନୁ ଅସାଗରା ବେଦିନୀ ଯେ ସାଗର। ଯେ କହୁ କହୁ ପରା ଜଗନ୍ନାଥ ସ୍ତନୁ କ୍ଷୀରଟି ଧାର ବହିଲା। ଶିଶୁ ଅନନ୍ତ ଯେ ଗୋଡ଼କୁ ବାଡ଼ାଇ ଅଧରେ ପାନ କରିଲା। ଗଲା 750 ବର୍ଷର ବୁଢୀ ପ୍ରଭାସ ଯଜ୍ଞ ହେଲା ବେଳେ ଦେବକୀ ଆଉ ଯଶୋଦାଙ୍କର ଯେତେବେଳେ ବିବାଦ ସୃଷ୍ଟି ହେଇଥିଲା, ଇନ୍ଦ୍ର ଚାହିଁଥିଲେ ତିନି ରୂପ ଦେଖିବେ। ତିନିଟା ରୂପ ଦେଖିଲେ ଦେବରାଜ ଇନ୍ଦ୍ର ଶାପ୍ୟମୁକ୍ତ ହେବେ। ତେଣୁ ଏଇ ପରିସ୍ଥିତିରେ ଦେବକୀ ଡାକ ଯଶୋଦା ଡାକର ବାଦ ପ୍ରତିବାଦ ସରିଲା ପରେ ଶେଷରେ ନିଷ୍ପତ୍ତି କଲେ ଦେବର୍ଷି ନାରଦ, ଯାହା ସ୍ତନରୁ କ୍ଷୀର ବାହାରିବ ଗୋପାଳ କୃଷ୍ଣ ପାନ କରିବେ। ସମସ୍ତେ କହିଲେ କୃଷ୍ଣ ତ ଏଡ଼େ ବଡ଼ ଯୁବକ ହେଲେଣି, ସେ କେମିତି କ୍ଷୀର ଖାଇବେ? 750 ବର୍ଷର ବୁଢୀ ଖଡ଼ିଟି ହାତରେ ନବା ତ ସମୟ ନାହିଁ ଦ୍ୱିତୀୟ ପାଳି ବର୍ଣ୍ଣନା କରିବାକୁ। ହେ ଜ୍ଞାନୀ ମଣ୍ଡଳୀ, ଚାହୁଁ ଚାହୁଁ ପରା ବୁଢୀର ସ୍ତନରୁ କ୍ଷୀର ସାଗର ଛୁଟିଲା। ବାଲ ଗୋପାଳ ହୋଇ ଗୋବିନ୍ଦ ଯେ ସବୁ କ୍ଷୀର ପାନ କଲା। ବାଡୁଅ ସ୍ତନ କ୍ଷୀର ଖାଇଲେ, ବୁଢୀ କ୍ଷୀର ଖାଇଲେ, କ୍ଷୀର ଚରା ଗୋପୀନାଥ ପୁରୁଷ ସ୍ତନରୁ ଖାଇଲେ। ଇଏ ଷଣ୍ଢ କ୍ଷୀର ଖାଇଲେ କେବେ?
ସେ କଥା କେତେବେଳେ?
ଦ୍ୱାପର ଯୁଗରେ। ସେ କେତେବେଳେ?
କେତେବେଳେ?
ହେଲେ ଦ୍ୱାପର ଯୁଗେ ପାଶୁପତ ପାଇଁ ଶିବାଭିଷେକ କଲେ ଗିରି ଯାଇକି ହେ। ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ ମହାଭାରତ ଯୁଦ୍ଧରେ ବିଜୟ ପାଇଁ ତମେ ଦେବଦେବ ମହାଦେବ ଶଙ୍କର ସ୍ୱପ୍ନେଶ୍ୱରଙ୍କୁ ଅଭିଷେକ କର, ଲକ୍ଷେ 8 ଭାର କ୍ଷୀର ଅଭିଷେକ କରିବ। ଶିବ ସନ୍ତୁଷ୍ଟ ହେଇକି ପାଶୁପତ ଅସ୍ତ୍ର ଦାନ କଲେ ତମେ ଯାଇକି ଯୁଦ୍ଧରେ କର୍ଣ୍ଣ ଭଳି ଯୋଦ୍ଧାକୁ ଜିତିବ, ନହେଲେ ପାରିବନି।
ବିଜୟ ଲାଭ କରିବ।
ତେଣୁ ପାଶୁପତ ଅସ୍ତ୍ର ପାଇଁ ଦେବଦେବ ମହାଦେବଙ୍କୁ ଅର୍ଜୁନ ଯେତେବେଳେ ଅଭିଷେକ କଲେ ଲକ୍ଷେ 8 ଭାର କ୍ଷୀରରେ, ଆଜ୍ଞା ଲକ୍ଷେ 7 ଭାର ହୋଇଗଲା, ପୁଣି ଭାରେ ଅନ୍ତର୍ଧ୍ୟାନ ହେଲା।
ଦେଖିଲା, ଯଦି ଗୋଟିଏ ଭାର କ୍ଷୀର ନ ହବ ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ଦେବଦେବ ମହାଦେବ ସ୍ୱପ୍ନେଶ୍ୱର ବର ଦେବେ ନା। କଣ କଲା ଅର୍ଜୁନ? ସେ ତ ଗାଣ୍ଡିବ ଧରିଥିଲା ନା, ଅର୍ଜୁନ ଗାଣ୍ଡିବଟା ଧରିଥିଲା। କହିଲା ଠିକ ଅଛି, ପଛକୁ ଚାହିଁଦେଲା, ଆଗରେ ବ୍ରାହ୍ମଣ ଅଭିଷେକ, ଶିବଙ୍କୁ ଦର୍ଶନ ହେଲା ପରେ ଆଗରେ ବଇଛି କିଏ? କହିଲେ ବାହନଂ ବୃଷଭସ୍ୟ ପ୍ରଭାସତି ଗନ୍ଧଭୂଷଣ ରାମ ଶକ୍ତିଧରଂ ଦେବ ଦେବକାରାୟ ନମୋ ନମଃ। ଯେତେବେଳେ କରିଥିବ ଫାଲ୍ଗୁନୀ ଗାଣ୍ଡିବ ଜଗତରେ କେଉଁ ବୀର ସମକକ୍ଷ ହବ? ସାରଳା ଦାସ ଧରି ପକେଇଲା ଗାଣ୍ଡିବ ଧନକୁ, କହିଲା ହେ ବୃଷଭ, ଏଣିକି ତୁ ରହିବୁ ନହେଲେ ମୁଁ ବସିବି। ଯଦି ଆଉ ଏକ ଭାର କ୍ଷୀର ତୁ ମତେ ନ ଦବୁ ତାହେଲେ ମୋର ତ ଅଭିଷେକ ବ୍ରତ ମାନା ହେଇଯିବ, ଆଜି ତୁ ଉଠିବୁ ମୁଁ ବସିବି।
ତାହେଲେ ତୁ ମରିବୁ ନହେଲେ ମୁଁ ମରିବି।
ଯେ ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ଧରି ଶିବ ଆଗରେ ବସିବି, ଯେ ଯେଉଁ ଯୁଗେ ପୁଣି ବୃଷଭ ଠାରୁ ଏ କ୍ଷୀରଟି ସେ କ୍ଷୀର ଉଦ୍ଧାର କରିବି। କୃଷ୍ଣ ମାୟା ପୁଣି ଜଗନ୍ନାଥ ବୃଷଭ କ୍ଷୀର ସ୍ରବିଲା। ଏ ଗୋଟିଏ ଦିନକ କାମଧେନୁ ହୋଇ କୃଷ୍ଣ ବାଞ୍ଛା ପୂର୍ଣ୍ଣ ହେଲା। ଫେରା ଭାଇ ପାଲା, ଆଉ ତମେ ଯୋଉ ପାଲା କଲ ଆକୁ ସମସ୍ତେ ଜାଣିଛନ୍ତି। ତମେ କହିଲ 52 ଖଣ୍ଡ ହେଇଗଲା, ଦିଟା ପଇଲା ଓଡ଼ିଶାରେ, ତମକୁ କିଏ କହିଲା? କହିଲା ଅଷ୍ଟାଙ୍ଗ ବେନି ବେନି 16ଟି ବିନ୍ଦୁ, ଅଷ୍ଟାଙ୍ଗ ବେନି କବିଲା ଆର୍ଯ୍ୟପତେ ଦେଶକ୍ତି ସିନ୍ଧୁ। ଓଡ଼ିଶାରେ 16 ଜାଗା ପଡୁଛି। ସେ 16 ଜାଗା କୋଉଠି? ନାଭିଟା ପଇଲା କୋଉଠି ନା ନାଭି କ୍ଷେତ୍ର ହେଇଗଲା ଆପଣମାନଙ୍କର ବିରଜା।
ଆଜ୍ଞା।
କଣ୍ଠଟା ପଡିଲା ହେଇଗଲା ଝଙ୍କଡ଼ରେ ସାରଳା ବୀଣା ପାଣି।
ଆଜ୍ଞା।
ଜିଭଟା ପଡିଲା ସମ୍ବଲପୁରରେ ହେଇଗଲା ସମ୍ବଲେଇ। ଆପଣ ଦେଖିବେ ଗୋଟେ ଜିଭ ପୂଜା ହଉଛି ବାଣପୁରେ ଭଗବତୀ। ମତେ ଆଉ ସମୟ ନାହିଁ ମଙ୍ଗଳା ମା ମଙ୍ଗଳା ସ୍ତୁତି ଗାଇବା ପାଇଁ
ଆଜ୍ଞା।
ନା ନାଇଁ। କହିଲେ କଟକେ କଟକ ଚଣ୍ଡୀ ପୁରୀରେ ବିମଳା କାକଟପୁରେ ମଙ୍ଗଳା ଶଙ୍କଳେ ଯାଜପୁରେ ରହିଲୁ ମା ହୋଇ ବୀର ଯାଇ, ଭୁବନେଶ୍ୱରରେ ମାତା ଗୌରୀ। ତେବେ ଜାଣିନା କାହିଁ ମିଛ କଥା, ଏ ବାମୁଣିଆ ଘର ପାଠ ତମକୁ କୋଉଠୁ ଜଣା ଅଛି?
ତମେ କୋଉଠୁ ଆଇଛ କେଜାଣି?
ତାଙ୍କ 8ଟା ଅଙ୍ଗ ସୁଦର୍ଶନ କାଟିଲା, 8 ଦିଟା ହେଇଗଲେ, ଦି ଖଣ୍ଡ ହେଇଗଲେ 16 ଅଙ୍ଗ।
କୁଆଡୁ କୁଆଡୁ ଆଉଛ ଆମ ଜୀବନ ଖାଉଛ।
16ଟା ଅଙ୍ଗ ପଡିଲା, ଏମାନେ ଶକ୍ତିପୀଠ ହେଲେ।
ଆଜ୍ଞା।
ଆପଣ ମାନଙ୍କର ଚତୁଷ୍ଠ୍ୟାର ବିନ୍ଦୁ ଶୋଣିତ 64 ଜାଗାରେ ତାଙ୍କର ରକ୍ତ ପଡିଲା ଭାରତରେ, ସେମାନେ 64 ଯୋଗିନୀ ହେଇଗଲେ ନା ନାଇଁ?
ଆଜ୍ଞା।
ଆପଣ ମାନଙ୍କର 64,000 64ଟା ଯୋଗିନୀ ହେଇଗଲେ।
ଆଜ୍ଞା। ବେଶ।
ଏ ହେଲା ରକ୍ତ ଆଉ ତାଙ୍କର ଯୋଉ ସ୍ୱେଦ ଗୁଡାକ ପଡିଗଲା ପ୍ରତ୍ୟେକ ହବ ପବନରେ।
ହଁ।
ଭାରତ ବର୍ଷରେ ଯେତେ ଅଛି ଆପଣ ମାନଙ୍କର 1,84,000 ଗାଁ, ଇଏ ସବୁ ଗାଁରେ ଗ୍ରାମ ଦେବତୀ ହୋଇ ଚଣ୍ଡୀ ରୂପେ ପୂଜା ପାଇ ଅଙ୍ଗରୁ ଅଙ୍ଗାରେ ବିନ୍ଦୁ ବୋଲାଇ ସେ ଗ୍ରାମ ଦେବତୀ ବୋଲାଇ। ଏମାନେ ସବୁ ଯୋଗମାୟା। ଆପଣ ମାନଙ୍କର ମୁଁ କାଲି ଗାଇଥିଲି ଆଦିତ୍ୟ ବର୍ଣ୍ଣଂ ତପସାଧିଜାତ ବନସ୍ପତି ସ୍ତବ ବିକ୍ଷୋତ ବିଲ୍ୱମ ଶ୍ରୀ ସୂକ୍ତ ବେଦରେ। ତେଣୁ ସମୟ ନାହିଁ, ପିଲାମାନେ ଗୋଟେ ପ୍ରଶ୍ନ ଦେଇଛନ୍ତି ମା ଜଡୁମଲ୍ଲୀ ଟ୍ରଷ୍ଟ। ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ନମ୍ର ନିବେଦନ କରିବି, ଏ ପବିତ୍ର ଆଦର୍ଶ ସଂସ୍କୃତି ସମ୍ପନ୍ନ ଏ ପୁଣ୍ୟଭୂମି ଆଇତଳଙ୍ଗ ଗାଁରେ ଇଷ୍ଟଦେବ ସ୍ୱପ୍ନେଶ୍ୱର, ଇଷ୍ଟଦେବୀ ଗ୍ରାମଦେବତୀ ମା ଜଡୁମଲ୍ଲୀଙ୍କର କାର୍ଯ୍ୟ ନିର୍ମାଣ ଚାଲିଛି।
ଆଜ୍ଞା।
ମୁଁ ସାଧୁବାଦ ଦଉଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ତା ସଫଳତା ପୂର୍ବକ ଭାବରେ ମା ଶାନ୍ତି ରହିଲେ ତା ସବୁଜ ପଣତ ତଳେ ଆପଣମାନେ ଆଶ୍ରିତ ହୋଇ ସଦା ସର୍ବଦା ଆପଣଙ୍କର ଯଥାଆୟୁଷ ତଥା ଜୀବନଟି ସଫଳପ୍ରଦ ହବ। ଶାନ୍ତିମୟ, ମୈତ୍ରୀମୟ, ପ୍ରଗତିମୟ, ବିକାଶ ପ୍ରଶସ୍ତି ଲାଭ କରୁ। ଆଜି ପିଲାମାନେ ପଚାରିଛନ୍ତି, ରହିତା ମୋତେ ଚଷମା ନହେଲେ ହଉନି, 40 ହେଲା। ହଁ, ସଭା କରି ବସିଥିଲେ ଦେବ ଚାରି ଜଣ, ତିନି ପେଟ ପାଞ୍ଚ ପାଦ କର ନିରୂପଣ।
ସାନାବାକୁ ଦେଇଦିଅ।
ଇଏ ହଉଛି ହର ପାର୍ବତୀଙ୍କର ରୂପ। ଆପଣ ଦେଖିଥିବେ ବୃଷଭ ଉପରେ ଶିବ ପାର୍ବତୀ ବସିଲା ବେଳେ ତିନି ଜଣ ଥାନ୍ତି, ତିନିଟା ପେଟ, ଗୋଟେ ଷଣ୍ଢ ନାହିଁ, ବୃଷଭ ବାହନ ଉପରେ ଶିବ ବସନ୍ତି, ବୃଷଭ ଉପରେ ଶିବଙ୍କ କୋଳରେ ବସନ୍ତି ପାର୍ବତୀ।
ଗଣେଶ। ଆଜ୍ଞା। ବେଶ।
ଶିବ ବସିଲା ବେଳେ ଏକ ପାଦରେ ବସନ୍ତି, ଗୋଟାଏ ପାଦକୁ ଟେକି ଯେମିତି ଶିରିଡି ସାଇ ବାବା ଭଳିଆ ଗୋଟାଏ ଟେକି ଦେଇ ବସନ୍ତି।
ଆଜ୍ଞା, ଯୋଗ କର।
ହଁ,
ଆଉ ଇଏ ଜଙ୍ଘ ଉପରେ ବସନ୍ତି ଯୋଗମାୟା ଆଦ୍ୟାଶକ୍ତି ପାର୍ବତୀ।
ପାର୍ବତୀ।
ତେଣୁ ଷଣ୍ଢର ଚାରିଟା ପାଦଟା ଦର୍ଶନ କରନ୍ତି ଦେବତାମାନେ, ଆଉ ଗୋଟିଏ ପାଦ ଶିବଙ୍କର ଦର୍ଶନ କରନ୍ତି, ଆଉ ଗୋଟିଏ ପାଦ ଉପରେ କୋଳ ଉପରେ ପାର୍ବତୀ ବସିଥାନ୍ତି, ଦର୍ଶନ ହୁଏନି। ପାଞ୍ଚ ପାଦ, ତିନିଟା ପେଟ, ଷଣ୍ଢର ପେଟଟା, ପାର୍ବତୀଙ୍କର ପେଟ, ଶିବଙ୍କର ପେଟ।
ପେଟ ତିନି।
ଉନବିଂଶ ଚକ୍ଷୁ, ଉନବିଂଶ ଚକ୍ଷୁ କିଏ
ଆଜ୍ଞା।
ଇଏ।
ନା ଶିବଙ୍କର ହଉଛି 15ଟା ନେତ୍ର, ପାର୍ବତୀଙ୍କର 2ଟା ନେତ୍ର, ସର୍ପର 2ଟା ନେତ୍ର, ଷଣ୍ଢର ଗୋଟେ ନେତ୍ର, ସେ ଉନବିଂଶ ନେତ୍ର
ଆଜ୍ଞା।
ଆଜ୍ଞା।
ନା ନାଇଁ? ଇଏ ସବୁ ଶିବ ପାର୍ବତୀଙ୍କର ରୂପକୁ ଏକାୟନ କରି ଏକାନ୍ତ ଭାବରେ ଦର୍ଶନ କରିବା ପାଇଁ ଇଏ କୁହାଯାଇଛି। ଯାହା
100 ଦିଅ, 100 ଟଙ୍କା।
ହଉ,
ଏ 100 ଟଙ୍କା କଣ, 500 ଟଙ୍କା ଦେ।
100 ଟଙ୍କା।
200 ଟଙ୍କା ପରା ଲେଖା ହେଇଛି।
ଇରେ ହେ, ପଇସା କାହିଁ?
କାଇଁ କୋଉ ପଇସା ପାଇଲି?
କହିଲେ ଉତ୍ତିଷ୍ଠ ବର୍ଷିକାଂଶ ବେଶୀ ଅୟମେତମୁପସ୍ଥିତାଃ ଯଦି ଶକ୍ୟମ ଅଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟେ ଆଦ୍ୟାଶକ୍ତି ଗ୍ରାମ ଦେବତୀ ଜଡୁମଲି ଠାକୁରାଣୀ ସ୍ୱପ୍ନେଶ୍ୱର ମହାଦେବ ସତ୍ୟନାରାୟଣ ମହାପ୍ରଭୁ ଆଇତଳଙ୍କ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ କର୍ମକର୍ତ୍ତା ମହୋଦୟମାନଙ୍କର ଉପବେଶନ କରିଥିବା ଅଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ଅତିଥିମାନଙ୍କର ଏବଂ ଏ ବିଶ୍ୱ ମାନବ ଜଗତର ଶାନ୍ତି ମୈତ୍ରୀ ଜାଗରଣ ପ୍ରଗତି ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟାଂ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାବ।
ଦଉଛି।
ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ୟୁକେଏସ୍ ଟିଭି ଉତ୍କଳୀୟ କଳା ସଂସ୍କୃତି କେତେ ଜଣ ପାଲା କଳାକାରମାନଙ୍କୁ ନେଇ ପୂର୍ଣ୍ଣ ଧାରାରେ ଆଗେଇ ଯାଇଛି। ଆପଣମାନଙ୍କର ପ୍ରତ୍ୟେକ ପାଲା ଜଗତଟାକୁ ପାଲା ଚ୍ୟାନେଲ ଭାବରେ ଆପଣ ଯଦି ନିଜ ନିଜ ମୋବାଇଲରେ ଏଇ ଆଇତଳଙ୍କର ଆଜି ସମ୍ପୂର୍ଣ୍ଣ ପାଲା ଗୋଟିଏ ଗୋଟିଏ ଅଧଘଣ୍ଟିଆ କ୍ଲିପ୍ ହେଇ ଅଧ୍ୟାୟ ହେଇ 7 ଦିନ ଭିତରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣ ୟୁକେଏସ୍ ଟିଭି ମୋବାଇଲରେ ଯିଏ ସର୍ଚ୍ଚ କରିବେ ସାରା ବିଶ୍ୱରେ ସାରା ପୃଥିବୀରେ ମଧ୍ୟ ଉପଲବ୍ଧ ହବ। ଆଇତଳଙ୍କ ପାଲା ଜୀବିତ ହୋଇ ରହିବ, ଯିଏ ଯେଉଁଦିନ ନ ଦେଖି ପାରିଛନ୍ତି ମଧ୍ୟ ଦେଖିପାରିବେ।
ଆଜ୍ଞା।
ବେଶ ବେଶ।
ହଁ, ହଉ,
ଆଜ୍ଞା।
ଆଜ୍ଞା, ଗଲା।
ହରି ହରି ବୋଲ ହେସା ହରି ସଭା। ହଁ, ଗୋଟେ ଭଜନ।
ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇ ନାଦ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇ ନାଦ।
ଧୀରେ ଧୀରେ।
ସେ ନାଦର ହଜି ସେ ନାଦର ହଜି ତିଲକ ସ୍ୱଭାବ ବ୍ରହ୍ମରୁ ଶୁଭୁଛି ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭ କରି ବ୍ରହ୍ମରୁ ଶୁଭୁଛି ଶୁଣ। ଓ ସାଇ ବ୍ରହ୍ମରୁ ଶୁଭୁଛି ଶୁଣ। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି। ଓଙ୍କାର ଶବଦ ତାହାରି ଗର୍ଭରେ ପୁଣି ସବୁରି ସମାଧି।
ମାମାଶ୍ରୀ, ଚଳିତ ବର୍ଷର 260 ରାତି ପାଲା ପରିବେଷଣ କରିବା ଭିତରେ 14ଟା ଜିଲ୍ଲାରେ ଆମ କଟକ ସଦର ମହକୁମାର ଆଇତଳଙ୍ଗ ଗ୍ରାମର ଚଳିତ ବର୍ଷର ଚତୁର୍ଥ ରଜନୀରେ ଯୋଉ ଜ୍ଞାନୀ, ଯୋଉ ପୁଣ୍ୟଜନମାନଙ୍କର ପ୍ରୋତ୍ସାହନ ପ୍ରେରଣାରେ ଦୀର୍ଘ ସଂସ୍କୃତି ବଞ୍ଚିଅଛି, ସେଇ ମହାଭାଗ୍ୟ ବରପୁତ୍ରମାନେ ସମସ୍ତେ ବସିଛନ୍ତି। ୟୁକେସ୍ ଟିଭିରେ ଏହା ପ୍ରସାରଣ ହେଉଛି, ହବ ମଧ୍ୟ। ଆଉ ମୁଁ ଟିକେ କହିବି ସଭାପତିଙ୍କୁ, ଏ ଅନୁଷ୍ଠାନର ବିଷୟରେ 2 ମିନିଟ୍ କ'ଣ ଟିକେ କହିଦେବେ ଆପଣ।
ସମ୍ମାନାସ୍ପଦ ଆଇତଳଙ୍ଗ ଗ୍ରାମବାସୀ ବୃନ୍ଦ ତଥା ଆଗନ୍ତୁକ ପଡ଼ୋଶୀ ଗ୍ରାମରୁ ଆସିଥିବା ଆମର ରଘୁ ଭାଇନା, ଅଶୋକ ବାବୁ, କାଳନ୍ଦୀ ବାବୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି ରାତିରେ। ଏବଂ ଏ ଯେଉଁ ଆମର ପାଲା ପରିବେଷଣ ହେଉଥିଲା ଆଇତଳଙ୍ଗରେ, ଆଜିକି 4 ଦିନ ହେଲା ହେଉଛି ଏବଂ ଏଇଟା ବହୁତ କଷ୍ଟସାଧ୍ୟରେ ମଧ୍ୟ ଏଠି ଚାଲିଛି। ଏବଂ ଏ ପ୍ରେରଣା ଉତ୍ସ କରିଛନ୍ତି ଆମର ଅଶୋକ ବାବୁ ଆଉ ରାମଚନ୍ଦ୍ର ଗୋଛାୟତ, ଅଶୋକ କୁମାର ଜେନା ମହୋଦୟ। ସେ ମୋତେ 2 ମାସ କାଳ ବସେଇ ଉଠେଇ ଦେଇନାହାନ୍ତି ଭେଟକାର ଛକରେ। ସେ ଭେଟକାର ଛକରୁ ମୋତେ ଏହା ଉନ୍ନତି କରି ଆଇତଳରେ କିଭଳି ପାଲା ହେବ, ଆଇତଳ ଗ୍ରାମବାସୀଙ୍କର କେମିତି ଉନ୍ନତି ହେବ, ଏଇ କାମନା କରିକିରି ମନସ୍ଥ କରିକିରି ମୁଁ ତାଙ୍କର ଆଡ଼ଭାନ୍ସ କରିଥିଲି ଆମର ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ ଏବଂ ଲମ୍ବୋଦର ବେହେରା ମହୋଦୟଙ୍କୁ। ମୁଁ 500 ଟଙ୍କାର ଯେଉଁ ଅଗ୍ରିମ ଦେବା କଥା, ତାହା ମଧ୍ୟ ଅଶୋକ କୁମାର ଜେନା ଯେଉଁ ପାଖରେ ଅଛନ୍ତି ବାମପାର୍ଶ୍ୱରେ, ତାଙ୍କ ମୋର ତ ଛୋଟିଆ ଫୋନ୍ ବାବା, ମୋ ଦେହରେ କିଛି ଯିବନି, ମୁଁ ସେ ଚେନ୍ ଚଲେଇବା ଜାଣିନି ଫୋନ୍। ତେଣୁ ଏଇତିକିରେ ମୁଁ ତାଙ୍କୁ କହିଲି 500 ଲେଖା ସଚିଦାନନ୍ଦ ଦାସ ମହୋଦୟଙ୍କୁ, ଲମ୍ବୋଦର ବେହେରା ମହୋଦୟଙ୍କୁ 500 500 ଦେବା ଏବଂ ସେଇଟାକୁ ଯେମିତି ଆଗାମୀ 6 ତାରିଖ 6/6ରୁ 10/6 ପାଲା ପରିବେଷଣ କରାଯିବ ଆଇତଳ ଗ୍ରାମରେ। ଯାହା ଖୁସି ଲାଗିଲା ଯେ ମୁଁ ବହୁତ ଦିନ ପାଲା ଦେଖେ, ପାଲା ପାଇଁ ମୋର ଭାରି ଉତ୍କଣ୍ଠା ଏବଂ ଏବାରେ ଯେଉଁଠି ପାଲା ଏଠି ହେବ ଆଖପାଖ ଅଞ୍ଚଳରେ ମୁଁ କେଉଁଠି ରହିପାରେ ନାହିଁ। ରାତିରେ ମୋତେ ବିଜୁଳନ୍ତି ଘରେ, କାହିଁକି ଏତେ ରାତି ଅନିଦ୍ରା ହେଉଛ, କ'ଣ ତୁମ ରକ୍ତ ଶୁଖିଲାଣି, ତୁମେ ଏତେ ଝଡ଼ିଲଣି। ତଥାପି ମୋର ମନ ଚିନ୍ତାଧାରା ଆଜି ଏଇଠି ଯେଉଁ ବସିଛି ପାଲା ପେଣ୍ଡା ପରେ ଆମ ଏ ଗାଁର, ମୋ ଗାଁରେ ଯେଉଁ ପାଲା ଏଠି ପରିବେଷଣ ହେଉଛି, ଏ ଆଖପାଖ ଅଞ୍ଚଳରେ ସେମାନେ ଉପସ୍ଥିତ ହେଇ କହୁଛନ୍ତି ଆଇତଳଙ୍କୁ ତ ପାଲା ଦୁଇ ଜଣ ଆଣିଛନ୍ତି ଆପଣ ସମୀକ୍ଷା ଗାୟକ ହିସାବରେ। ବନ୍ଧୁ ଆମର ପୁଅ ପୁତ୍ରବତ ଏ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କର ଯେଉଁ ପାଲା ପରିବେଷଣ ଆଜି ବି ଦେଖିଲେ ଯେ ଏତେ ଉଚ୍ଚ ସମୀକ୍ଷା, ଏତେ ଯେଉଁଠି ଜଗନ୍ନାଥ ନଥିଲେ ଏଇ ପେଣ୍ଡାଲରେ, ଫେର ଜଗନ୍ନାଥ ଏଇଠି ଆସିଲେ, ପ୍ରତିଷ୍ଠିତ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଏଠି ହେଲେ। ଏଇ ଜନତା ଜନାର୍ଦ୍ଦନ ଦେଖିକିରି ଆଜି ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ସେଥିରେ ବହୁତ ଖୁସି ଅଛି ଏବଂ ମୁଁ ଦୀର୍ଘାୟୁ କାମନା କରୁଛି, ଦୀର୍ଘ କାମନା କରୁଛି ଆମ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କର, ତାଙ୍କର ଏଇ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ସେ ଆଗକୁ ଆହୁରି ଉନ୍ନତି କରନ୍ତୁ। ଆସନ୍ତାକାଲି ଆମର ଅଶୋକ ବାବୁଙ୍କ ଜରିଆରେ କିଏ ଆସିବେ? କିଶନଲାଲ ଅଗ୍ରୱାଲା, ଭରତା ଟାୱାରର ମାଲିକ, ସେ ଆମ ଗାୟକ ଦୁଇ ବନ୍ଧୁଙ୍କୁ, ବନ୍ଧୁ ତ କହି ହେବ ନାହିଁ, ମୁଁ ପୁତ୍ରବତ ହିସାବରେ ଦେଉଛି ବୟସ ଦୃଷ୍ଟିରୁ, ସେ ମୋର ପୁତ୍ର ସଦୃଶ। ସେ କାଲି ସମ୍ବର୍ଦ୍ଧିତ ମଞ୍ଚରେ ହେବେ। ଅଧଘଣ୍ଟା ଆମେ ସଭାର ମତ ନେଇକରି ମୁଁ ତ ନିଷ୍ପତ୍ତି ନେଇପାରିବି ନାହିଁ। ଯେତିକି ସଭାରେ ଉପସ୍ଥିତ ଥିବେ ଆଗନ୍ତୁକ ଗ୍ରାମବାସୀ ବୃନ୍ଦ ତଥା ଆଡ଼ୋଶୀ ପଡ଼ୋଶୀ ବନ୍ଧୁମାନେ ଆସିଥିବେ, ତାଙ୍କୁ ଅଧଘଣ୍ଟା ମୁଁ ତାଙ୍କଠୁ କ୍ଷମା ଭିକ୍ଷା ମାଗିକିରି ସମ୍ବର୍ଦ୍ଧିତ ସଭା କରିବା ପାଇଁ ଆୟୋଜନ କରିଛି। ସେଥିରେ ମୋତେ ସହଯୋଗ କରିବେ ଏବଂ ଉଭୟ ଗାୟକଙ୍କୁ ସମ୍ବର୍ଦ୍ଧିତ କରିବା ସାଙ୍ଗରେ ଏପଟରେ ଅଧିକାରୀ ମହନ୍ତ ଏବଂ ଗାଁର ସଭାପତି ହିସାବରେ ସେମାନେ ମନସ୍ଥ କରିଛନ୍ତି ଯେ 5 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସାଙ୍ଗେ ସାଙ୍ଗେ ଏହାର ଉନ୍ନତି କାମନା କରିବା ପାଇଁ ଆହ୍ୱାନ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବକ୍ତବ୍ୟ ତ ନୁହଁ, ଏଇଟା ଗୋଟେ ସମୀକ୍ଷାର ବିବରଣୀ, ଗୋଟିଏ ଅଙ୍ଗ, ଗୋଟେ ପାଠ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର। ଏବଂ ଆଇତଳ ଗ୍ରାମବାସୀକି ମୋର ସମ୍ପୂର୍ଣ୍ଣ ଭାବରେ ଯଦି ଦୋଷ ତ୍ରୁଟି ଥିବ ତାହା ମୋତେ କ୍ଷମଣୀୟ ଦେଇ କ୍ଷମା କରିବେ। ନମସ୍କାର।
ଆଇତଳଙ୍ଗ ସାଂସ୍କୃତିକ ପ୍ରତିଯୋଗିତାମୂଳକ ପାଲା ମହୋତ୍ସବ ଅନୁଷ୍ଠାନର ସଭାପତି ମହାଶୟ ଏବଂ ଗ୍ରାମର ମାନଗଣ୍ୟ ଆମର ଅଧିକାରୀ ମହନ୍ତ ଏବଂ ନିର୍ବାହକ ପ୍ରାୟତଃ ଯଥାକ୍ରମିକ ଉପସ୍ଥାନ ଅଛନ୍ତି। ସମସ୍ତଙ୍କ ପାଖରେ ଆମେମାନେ ଅନୁଷ୍ଠାନ ଆଉ ସଂସ୍କୃତି ଏ ଓତପ୍ରୋତ ଭାବରେ କଳାକାରଙ୍କର ଜଡ଼ିତ, ସେମାନେ ଆମର ପ୍ରୋତ୍ସାହକ। ତେଣୁ ଏଇଭଳି ଅନୁଷ୍ଠାନ ଏକ ଉଦାହରଣ ସୃଷ୍ଟି କରୁ। ସାର୍ବଜନୀନ ଭାବରେ ମା ଜଳମଲ୍ଲୀ ଏବଂ ସ୍ୱପ୍ନେଶ୍ୱର ମହାଦେବ ଆରାଧ୍ୟ ଦେବ ସତ୍ୟନାରାୟଣଙ୍କ ନିକଟରେ ଆମେମାନେ ପ୍ରାର୍ଥୀ ହେଉଛୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟଂ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେ। ବିଦଗ୍ଧ କଳା ସଂସ୍କୃତି ଉତ୍କଳରେ ଜୟଲାଭ କରୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଏ ଗ୍ରାମରେ ସମସ୍ତଙ୍କର ସୁଖ ସଂସାର ସୁଖମୟ ହଉ। ଗ୍ରାମର ପ୍ରଗତି ମୈତ୍ରୀକରଣରେ ଆହୁରି ଆହୁରି ପୂର୍ଣ୍ଣ ଅନୁଷ୍ଠାନ ମାନ ସଫଳତା ହଉ। ବୋଲାନନ୍ଦେ କବା ଭୋଗନାରାୟଣ।